ଓସ୍କାର ପାଇଁ ଏଣ୍ଟ୍ରି କଲା ଭାରତୀୟ ଫିଲ୍ମ। ରେସ୍ରେ ସାମିଲ ହେଲା ମଲାୟାଲମ ଫିଲ୍ମ 2018 Everyone Is a Hero। ପ୍ରଥମ ଭାରତୀୟ ଫିଲ୍ମ ଭାବରେ ଓସ୍କାର 2024ରେ ଏଣ୍ଟ୍ରି କରିଛି, ଏହି ଘୋଷଣା କରିଛି ଫିଲ୍ମ ଫେଡେରେସନ ଅଫ୍ ଇଣ୍ଡିଆ। 2018ରେ କେରଳରେ ହୋଇଥିବା ପ୍ରଳୟଙ୍କରୀ ବନ୍ୟା ବିଭୀଷିକା ଓ ବିତ୍ପାତ ଉପରେ ଫିଲ୍ମର କାହାଣୀ। କେମିତି ଆଖି ଆଗରେ ବନ୍ୟା ପ୍ରଳୟ ଆଣିଥିଲା, କିଭଳି ପାଣି ସୁଅରେ ଭାସି ଯାଇଥିଲା ଜନଜୀବନ, ପ୍ରାକୃତିକ ବିପର୍ଯ୍ୟୟ ଉପରେ ମଣିଷର ବିଜୟର ଦୃଶ୍ୟ ସିଲଭର ସ୍କ୍ରିନ୍ରେ ଦେଖିବାକୁ ମିଳିଥିଲା। 2018 Everyone Is a Hero ଶ୍ରେଷ୍ଠ ଅନ୍ତର୍ଜାତୀୟ ଫିଚର ଫିଲ୍ମ ବର୍ଗ ପାଇଁ ପ୍ରତିଦ୍ୱନ୍ଦିତା କରିବ। ଓସ୍କାର ଏଣ୍ଟ୍ରି ପାଇଁ ହିନ୍ଦୀ ଫିଲ୍ମ ଦ କେରଳ ଷ୍ଟୋରି ସମେତ ତେଲୁଗୁ, ମରାଠୀ, ତାମିଲ ଭାଷାର ମୋଟ 22ଟି ଫିଲ୍ମ ଉପରେ ବିଚାର କରାଯାଇଥିଲା। ଏଥିରୁ ବାଜି ମାରିଛି 2018। 2018 Everyone Is a Heroର ନିର୍ଦ୍ଦେଶନା ଦେଇଥିଲେ ଜୁଡୋ ଆନ୍ଥନି ଜୋସେଫ। ଚଳିତ ବର୍ଷ ମେ ମାସରେ ଫିଲ୍ମ ରିଲିଜ୍ ହୋଇଥିଲା। ବକ୍ସ ଅଫିସରେ ଜବରଦସ୍ତ ହିଟ୍ ହୋଇଥିଲା। ଅଧିକ ଆଲୋଚନା କରିବା, ସିନେ ସମୀକ୍ଷକ ଡକ୍ଟର ମାଧବ ବେହୁରା ଆମ ସହିତ ଯୋଡ଼ି ହୋଇଛନ୍ତି ବର୍ତ୍ତମାନ ଫୋନ୍ ଲାଇନ୍ରେ। ଡକ୍ଟର ବେହୁରା, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରିବାକୁ ଚାହିଁବି। 2018 ଓସ୍କାର ରେସ୍ରେ ସାମିଲ ହୋଇଯାଇଛି ଓସ୍କାର ପୁରସ୍କାର ଦୌଡ଼ରେ ଏବଂ ଏହି ଫିଲ୍ମ କେବଳ କ୍ରିଟିକାଲି ଆକ୍ଲେମ୍ ନୁହେଁ, ଲୋକଙ୍କୁ ମଧ୍ୟ ପସନ୍ଦ ଆସିଛି। ଜବରଦସ୍ତ ସଫଳତା ପାଇଛି ଫିଲ୍ମ, ବକ୍ସ ଅଫିସ ହିଟ୍ ହୋଇଛି ଏବଂ ତାପରେ ଓସ୍କାର ଦୌଡ଼ରେ ସାମିଲ ହୋଇଛି। ଡକ୍ଟର ବେହୁରା।
ହଁ, ଏଇଠି ଏଇଟା ଗୋଟେ ଖୁସିର କଥା। ମୁଁ ଏତିକି କହିବି, ଏଇଟା ଆମ ଭାରତୀୟ ମାନଙ୍କ ପାଇଁ, ସମସ୍ତଙ୍କ ପାଇଁ ଖୁସିର କଥା। ଆଉ ଯୋଉ ଫିଲ୍ମଟି ଚୟନ ହେଇଛି, ସେ ଫିଲ୍ମଟି ବହୁ ମାନେ ବିଭିନ୍ନ ଦୃଷ୍ଟିକୋଣରୁ ତାର ଗୁରୁତ୍ୱ ବହନ କରେ। ଏଇଟା ହଉଛି କେରଳରେ 2018ରେ 18 ଅଗଷ୍ଟ ମାସରେ ଯୋଉ ବନ୍ୟାଟି ହେଇଥିଲା, ସେ ବନ୍ୟାରେ 400 ଲୋକ, ପାଖାପାଖି 400 ଲୋକ ମୃତ୍ୟୁବରଣ କରିଥିଲେ ଏବଂ ବହୁ ଲୋକ ଭାସି ଯାଇଥିଲେ, ବିପର୍ଯ୍ୟୟର ସମ୍ମୁଖୀନ ହେଇଥିଲେ, ବାସଚ୍ୟୁତ ହେଇଥିଲେ, ମାନେ ବେସାହାରା ହୋଇଯାଇଥିଲେ। ଏହା ଏଇ ଯୋଉ ଏକ ଦୁଃଖଦ କାହାଣୀକୁ ଆଧାର କରିକି ଏ ଫିଲ୍ମଟି ନିର୍ମିତ ହୋଇଛି। ଏଥିରେ ବହୁ ବିଶିଷ୍ଟ ଅଭିନେତା ମାନେ ଅଭିନୟ କରିଛନ୍ତି। ଆଜି ସେଇ ଫିଲ୍ମଟି ତାର ଯୋଉ ଚୟନ କରାଯାଉଥିଲା, ବିଭିନ୍ନ ଭାଷାଭାଷୀ ଫିଲ୍ମ ଚୟନ କରାଯାଉଥିଲା ଓସ୍କାର 2024 ପୁରସ୍କାର ପାଇଁ, ଶ୍ରେଷ୍ଠ ଆନ୍ତର୍ଜାତୀୟ ଜାତିକ ଫିଚର ଫିଲ୍ମ ଦୌଡ଼ରେ ଏଇ ଯୋଉ ଫିଲ୍ମଟି ଯାଇଛି ଚୟନ ହେବା ପାଇଁ, ଆସନ୍ତା 2024 ବର୍ଷ ମସିହାରେ କେମିତି ଏ ଫିଲ୍ମଟି ଆୱାର୍ଡ ପାଇବ, ସେଥିପାଇଁ ମନୋନୀତ ହୋଇଛି, ଭାରତ ବର୍ଷରୁ ମନୋନୀତ ହୋଇଛି। ଏ ସମ୍ପର୍କରେ ଆଜି ନୋଟେଡ ଫିଲ୍ମ ମେକର ତଥା ଚୟନ କମିଟିର ଚେୟାରମ୍ୟାନ ଗିରୀଶ କାସାରାଭାଲି ଏ ସମ୍ପର୍କରେ ସୂଚନା ଦେଇଛନ୍ତି। ସେ ଯୋଉ ସୂଚନା ଦେଇଛନ୍ତି, ଏଥିରେ ପ୍ରତିଟି ଭାରତୀୟ ସମସ୍ତେ ଗର୍ବିତ ଅନୁଭବ କରୁଛନ୍ତି। 2018 ଯୋଉ ଫିଲ୍ମଟି ହେଇଛି, କ୍ଲାଇମେଟ ଚେଞ୍ଜ ଏବଂ ବନ୍ୟା ବିତ୍ପାତ ବିପର୍ଯ୍ୟୟକୁ ଆଧାର କରିକି ଏବଂ ପରବର୍ତ୍ତୀ ସମୟରେ ଯାହା ସବୁ ଘଟଣା ଘଟିଛି ଏଇ ଚଳଚ୍ଚିତ୍ରରେ ତାହା ସ୍ଥାନିତ ହେଇଛି, ତାକୁ ଆଧାର କରିକି ହୋଇଛି। ଆଉ ଏଠାରେ ଗୋଟିଏ ସୂଚନା ଦେବି ଯେ ଦୀର୍ଘ
ନିହାତି ଡକ୍ଟର ମାଧବ ବେହୁରା, ସିନେ ଗବେଷକ ଆମ ସହିତ ଯୋଡ଼ି ହୋଇଛନ୍ତି ଏବଂ ଆମେ ଆଲୋଚନା କରୁଛେ ଯେଭଳି ଭାବରେ ଭାରତୀୟ ଫିଲ୍ମ ଓସ୍କାର ପୁରସ୍କାର ଦୌଡ଼ରେ ସାମିଲ ହୋଇଛି। ମାଲାୟାଲମ ଫିଲ୍ମ 2018 ଓସ୍କାର ଆୱାର୍ଡ ପାଇଁ ମନୋନୀତ ହୋଇଛି। ଫିଲ୍ମର ପୁରା କାହାଣୀ ପର୍ଯ୍ୟବେସିତ ହୋଇଛି 2018ରେ କେରଳରେ ଯେଉଁ ପ୍ରଳୟଙ୍କରୀ ବନ୍ୟା ବିଭୀଷିକା ଆସିଥିଲା ଏବଂ ବକ୍ସ ଅଫିସରେ ହିଟ୍ ବି ହୋଇଥିଲା ଏହି ଫିଲ୍ମ। ସର୍ବାଧିକ ବିଜନେସ୍ କରିଥିବା ମାଲାୟାଲମ ଫିଲ୍ମ ହୋଇଛି 2018 ଚଳିତ ବର୍ଷ ଏବଂ ଏହି ଫିଲ୍ମ ଆଉ ଏକ ନିହାତି ସଫଳତା ଆମେ କହିପାରିବା ଯେ ଓସ୍କାର ଦୌଡ଼ରେ ସାମିଲ ହୋଇଛି। ଆମେ ଆଲୋଚନା କରୁଛେ, ଆମ ସହିତ ଡକ୍ଟର ମାଧବ ବେହୁରା ରହିଛନ୍ତି, ସିନେ ଗବେଷକ। ଡକ୍ଟର ବେହୁରା, ବର୍ତ୍ତମାନ ଆମେ ଦେଖୁଛେ ପ୍ରତ୍ୟେକଟି ଫିଲ୍ମ ଗୋଟେ ଗୋଟେ କାହାଣୀ କହିଥାଏ ଏବଂ ଯେଉଁ ଆଞ୍ଚଳିକ ସିନେମା ଗୁଡ଼ିକ ରହିଛି, ଯେଭଳି ଭାବରେ ଚମତ୍କାର ପ୍ଲଟ୍ ଉପରେ ଫିଲ୍ମ ତିଆରି ହେଉଛି ଏବଂ ଖୁବ୍ ସୁନ୍ଦର ସିନେମାଟୋଗ୍ରାଫି କଥା କୁହନ୍ତୁ, ସ୍କ୍ରିନ୍ ପ୍ଲେ କୁହନ୍ତୁ, ଭିନ୍ନ ଭିନ୍ନ ପ୍ରସଙ୍ଗକୁ ନେଇ ଫିଲ୍ମ ତିଆରି ହେଉଛି। ତ ଇଏ ଯେଉଁ ଫିଲ୍ମ ନିର୍ମାଣ କରିବାର ଯେଉଁ ଶୈଳୀ, ଇଏ ନିହାତି ଭାବରେ ଆମେ ପାଦେ ପରେ ପାଦେ ଆଗେଇ ଚାଲିଛି ଆମେ କହିପାରିବା, ଡକ୍ଟର ବେହୁରା।
ହଁ, ନିଶ୍ଚିତ ଭାବରେ ଏହାର କାରଣଟି ଆମରି କଥାକୁ ନେଇକି ହେଇଛି। ଆମ ଦେଶର ଯୋଉ କେରଳର ଯୋଉ ବନ୍ୟା ବିତ୍ପାତ ଘଟିଥିଲା 2018 ମସିହା ଅଗଷ୍ଟ ମାସରେ, ଏଇ ବନ୍ୟାରେ ମୁଁ ଆପଣଙ୍କୁ କହିଥିଲି 400ରୁ ଉର୍ଦ୍ଧ୍ୱ ଲୋକ ମୃତ୍ୟୁବରଣ କରିଥିଲେ, ବହୁତ କ୍ଷତ ଆହତ ହୋଇଥିଲେ ଏବଂ ଅନେକ ଲୋକ, ହଜାର ହଜାର ବା ଲୋକ ଏଥିରେ ବାସଚ୍ୟୁତ ହେଇଥିଲେ। ଏଇଭଳି ଏକ ଦୁଃଖଦ କାହାଣୀକୁ ନେଇକି ମାନେ ଏଇ ଫିଲ୍ମଟି ହେଇଛି। ପ୍ରାକୃତିକ ବିପର୍ଯ୍ୟୟ ଏବଂ ଯୋଉ ଜଳବାୟୁ ପରିବର୍ତ୍ତନ ଉପରେ ଆଧାର କରିକି ଏ ଫିଲ୍ମଟି ହେଇଛି। ଏଥିରେ ଯାହା ସବୁ ଦେଖାଇବା ସହିତ ଏବଂ ପରବର୍ତ୍ତୀ ସମୟରେ ବନ୍ୟା ବିତ୍ପାତ ସମୟରେ କେମିତି ତାକୁ ମୁକାବିଲା କରାଯାଉଛି ତାହା ଉପରେ ସବୁ ଦେଖାଯାଇଛି। ଏବଂ ଏଇ ଯୋଉ ଦୌଡ଼କୁ ମାନେ ଓସ୍କାର ପୁରସ୍କାର ପାଇଁ ଏଇ ଫିଲ୍ମଟି ଯାଇଛି, ଏଥିପାଇଁ ବିଭିନ୍ନ ଭାଷାଭାଷୀ ଫିଲ୍ମ ଗୁଡ଼ିକ ଆସିଥିଲା, ଫିଚର ଫିଲ୍ମ ଗୁଡ଼ିକ ଆସିଥିଲା। ତାକୁ ଦେଖିବା ପରେ ଯୋଉ ଚୟନ କମିଟିର ଥିଲେ, ଯୋଉମାନେ ସବୁ କର୍ମକର୍ତ୍ତା ଥିଲେ, ସେମାନେ ଦେଖି ଏଇ ଫିଲ୍ମଟି ସବୁଠାରୁ ସର୍ବୋତ୍ତମ ଫିଲ୍ମ ଭାବରେ ଚୟନ କରିଛନ୍ତି ଏବଂ ଏହା ଓସ୍କାର ଦୌଡ଼ରେ 2024 ମସିହାରେ ଯୋଉ ଶ୍ରେଷ୍ଠ ଫିଲ୍ମ ଭାବରେ ଇଏ ପୁରସ୍କୃତ କରାଯିବ ସେଥିପାଇଁ ଏକୁ ପଠାଯାଇଛି। ଏବଂ ଏଇ ଫିଲ୍ମ ସମ୍ପର୍କରେ ଆଜି ସାମ୍ବାଦିକ ସମ୍ମିଳନୀ କରିକି ନୋଟେଡ ଫିଲ୍ମ ମେକର ତଥା ଚୟନ କମିଟିର ଚେୟାରମ୍ୟାନ ଗିରିଶ ସାରାଭାଲି କହିଛନ୍ତି, ଏ ସମ୍ପର୍କରେ ମାନେ ସୂଚନା ଦେଇଛନ୍ତି, ଗଣମାଧ୍ୟମକୁ ସୂଚନା ଦେଇଛନ୍ତି। ଏବଂ ସବୁଠାରୁ ଗର୍ବର କଥା ହଉଛି ଯେ ଏଭଳି ଏକ ଫିଲ୍ମ ଲଗାନ 2000 ପାଖାପାଖି 22 ବର୍ଷ ତଳେ ଲଗାନ ଫିଲ୍ମ, ଅମୀର ଖାନଙ୍କ ଲଗାନ ଫିଲ୍ମ ଆପଣମାନେ ଦେଖିଥିବେ, ସେଇ ଫିଲ୍ମଟି ଓସ୍କାର ଦୌଡ଼ରେ ଯୋଉ ଫିଚର ଫିଲ୍ମ ଭାବରେ ଯାଇଥିଲା। ଆଉ ୟା ପରବର୍ତ୍ତୀ ସମୟରେ ଏକ ସୁନ୍ଦର ଫିଲ୍ମ ଭାବରେ 2018 ଫିଲ୍ମଟିକୁ ସେଠିକି ପଠା ହେଉଛି। ମାଲାୟାଲମ ଭାଷାରେ ନିର୍ମିତ ଏଇ ଫିଲ୍ମଟି, ଆଉ ଏଥିରେ ବହୁ ବିଶିଷ୍ଟ କଳାକାର ମାନେ ଅଭିନୟ କରିଛନ୍ତି, ନିଖୁଣ ଅଭିନୟ କରିଛନ୍ତି, ତାହା ବାସ୍ତବ ଧର୍ମୀ ହୋଇଛି। ସେଥିପାଇଁ ଏଇ ଫିଲ୍ମଟି ଗତ ମେ ମାସରେ ରିଲିଜ ହେଇଥିବା ସମୟରେ ବହୁତ ଭଲ ସଫଳତା ପାଇଥିଲା, ବ୍ୟବସାୟିକ ସଫଳତା ବି ମଧ୍ୟ ପାଇଛି, ଲୋକ ଦ୍ରୁତ ହେଇଛି। ଏବଂ ଏଇ ଫିଲ୍ମଟି ନିଶ୍ଚିତ ଭାବରେ ଓସ୍କାର ଦୌଡ଼ରେ ଯାଇଛି ଏବଂ ଓସ୍କାର ଦୌଡ଼ରେ ଯାଇକି ସେଠି ସେ ମନୋନୀତ ହେବ ଏବଂ ପୁରସ୍କୃତ ହେବ, ଏଥିରେ ଦ୍ୱିଧା ପ୍ରକାଶ କରିବାର ନାହିଁ। ସେ ଦୃଷ୍ଟିରୁ ସେଇ କଳାକାରମାନଙ୍କୁ ଏବଂ ସେଇ ପ୍ରକଳ୍ପ ସହିତ ଜଡ଼ିତ, ସିନେମା ସହିତ ଜଡ଼ିତ ପ୍ରତ୍ୟେକଙ୍କୁ ଆମେ ଧନ୍ୟବାଦ ଦେବା କଥା ଯେ ଏଭଳି ଏକ ଫିଲ୍ମ ସେମାନେ ନିର୍ମାଣ କରିଛନ୍ତି।
ନିହାତି ଚମତ୍କାର ଫିଲ୍ମ ଏବଂ ବକ୍ସ ଅଫିସରେ ମଧ୍ୟ ହିଟ୍ ସାବ୍ୟସ୍ତ ହୋଇଥିଲା, ସର୍ବାଧିକ ବିଜନେସ୍ କରିଥିଲା ମାଲାୟାଲମ ଫିଲ୍ମ 2018। ଏବଂ ବର୍ତ୍ତମାନ ବେଷ୍ଟ ଇଣ୍ଟରନ୍ୟାସନାଲ ଫିଚର ଫିଲ୍ମ ବର୍ଗରେ ଫିଲ୍ମଟି ପ୍ରତିଯୋଗିତା କରିବ। ଓସ୍କାର ରେସ୍ରେ ସାମିଲ ହୋଇଯାଇଛି ଏହି ଫିଲ୍ମ। ଅଧିକ ଆଲୋଚନା କରୁଥିଲେ ଆମେ ଡକ୍ଟର ମାଧବ ବେହୁରା, ସିନେ ଗବେଷକଙ୍କ ସହ।